ଆକ୍ଚୁଆଲି କାଲି ମୁଁ ଚିଲିକା ଯାଉଛି।
ତମେ ମତେ କେବେ ବି ବୁଝିପାରିଲନି କି ଆଗକୁ ବି ବୁଝିପାରିବନି। ତମେ ଏଠୁ ଚାଲିଯାଅ ରେ, ଚାଲିଯାଅ, ମତେ ଟିକେ ଏକା ରହିବାକୁ ଦିଅ। ହାଇ ରିଷି, ମୁଁ ମନେ ମନେ ଏବେ ତମକୁ ଖୋଜୁଥିଲି। You know, ମୁଁ କାଲି ଗୋଟେ ସ୍ପେଶାଲ ପ୍ଲାନ୍ ରଖିଛି। ଆଣ୍ଟି କହୁଥିଲେ ସେ ଗୋଟେ ଷ୍ଟୋରରେ ମୋ ପାଇଁ ଗୋଟେ ବଢ଼ିଆ ଡ୍ୟାନ୍ସିଂ ଗାଉନ୍ ଦେଖିଛନ୍ତି, ଯେଉଁଟା ମୁଁ କମ୍ପିଟିସନ୍ରେ ପିନ୍ଧିଲେ ମୋତେ ବହୁତ ଭଲ ମାନିବ। ଆମେ କାଲି ସେଇଟା ଆଣିବାକୁ ଯାଉଛେ।
କାଲି ତ
କାଲି? କାଲି କ'ଣ?
ନାଇଁ ପ୍ରିୟା, କାଲି ଆକ୍ଚୁଆଲି ମୋର ଗୋଟେ କାମ ଅଛି, ତ ତମେ ଏମିତି କର, ତମେ ନିଜେ ଯାଇକି ସେ ଡ୍ୟାନ୍ସିଂ ଗାଉନ୍ ନେଇ ଆସ।
ମୁଁ ଏକା ଚାଲିଯିବି? ତମେ କାଲି କି କାମ ରଖିଛ କି?
ପ୍ରିୟା, ଆକ୍ଚୁଆଲି କାଲି ମୁଁ ଚିଲିକା ଯାଉଛି।
ମୋ ଅପେକ୍ଷା ଚିଲିକା ତମ ପାଇଁ ବଡ଼ ହେଇଗଲା। ମୋ କଥା ଛାଡ଼, ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛ? ଆଗକୁ ଡ୍ୟାନ୍ସ କମ୍ପିଟିସନ୍ ଅଛି, ଆମ ପାଇଁ ଗୋଟେ ଗୋଟେ ମୁହୂର୍ତ୍ତ ବି ମୂଲ୍ୟବାନ। ତମେ କ'ଣ ରକିର ଚ୍ୟାଲେଞ୍ଜ କଥା ଭୁଲିଗଲ?
ପ୍ରିୟା, ମୁଁ କିଛି ବି ଭୁଲିନି, କିନ୍ତୁ ଜେଜେମାଙ୍କର ନିଷ୍ପତ୍ତି ଯେ ମୁଁ ଚିଲିକା ଯାଏ, ଆଉ ଜେଜେମାଙ୍କ ନିଷ୍ପତ୍ତିକୁ ପାଦରେ ଏଡ଼େଇ ଦେବାର ସାହସ ମୋର ନାହିଁ କି ଆମ ପରିବାରର କାହାର ନାହିଁ।
ହଁ, ତମେ କାହିଁ ତମ ଜେଜେମାଙ୍କ ଅବାଧ୍ୟ ହବ? ସବୁବେଳେ ସାକ୍ରିଫାଇସ୍ କରିବାକୁ ତ ମୁଁ ଅଛି ନା, କିନ୍ତୁ ମୋ କଥା ତମେ ଜମା ବି ଭାବୁନ।
ପ୍ରିୟା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି? ଯେତେବେଳେ ତମେ ସେ ଗାଉଁଲି ଝିଅକୁ ବାହା ହେଇ ଘରକୁ ଆଣିଲ, ସେତେବେଳେ ବି ମୁଁ ବହୁତ ଗୁଡ଼ିଏ ପରିସ୍ଥିତିର ସାମ୍ନା କରିଥିଲି, ହେଲେ ସବୁ ସହିଯାଇଥିଲି, କାହିଁକି ନା ମୁଁ ତମକୁ ଭଲ ପାଏ।
ପ୍ରିୟା, ଟିକେ ଚୁପ୍ କର।
ନାଇଁ ରେ, ତମେ ମତେ କେବେ ବି ବୁଝିପାରିଲନି କି ଆଗକୁ ବି ବୁଝିପାରିବନି। ଆଉ ଏଇଟା ହଉଛି ମୋ ଜୀବନର ସବୁଠୁ ବଡ଼ ହାରିବା। ତମେ ଏଠୁ ଚାଲିଯାଅ ରେ, ଚାଲିଯାଅ, ମତେ ଟିକେ ଏକା ରହିବାକୁ ଦିଅ।
ପ୍ରିୟା, ପ୍ଲିଜ୍ କୁଲ୍ ଡାଉନ୍, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
କହିଲା ଏଠୁ ଚାଲିଯାଅ ପ୍ଲିଜ୍, ମତେ ଟିକେ ଏକା ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି।
ଶଙ୍ଖା ସିନ୍ଦୁର।